କେହି ନାହାନ୍ତି ନା କ'ଣ ଆଜ୍ଞା? କିଏ ଅଛନ୍ତି ନା ନାହାନ୍ତି?
ଆଜ୍ଞା, ନମସ୍କାର।
ହଁ, ନମସ୍କାର। କ'ଣ ପୁରା ପ୍ରୋଗ୍ରାମ କରିବା ପାଇଁ ଡାକିଥିଲେ, ଆଉ ତ କାହିଁ କାହାରିଙ୍କର ଦେଖା ନାହିଁ।
ପ୍ରୋଗ୍ରାମ ଆପଣଙ୍କୁ ନେଇକି ହବ।
ହଁ।
ଆପଣ ପହଞ୍ଚିଗଲେଣି, ଆମେ ଏଇଠି ଅଛୁ।
ନାଇଁ, ରୁହ ଆଗ। ଏଇଠି ଅଛୁ ମାନେ କୋଉଠି? କାହିଁ ମୁଁ ତ କାହିଁ ଦେଖିପାରୁନି।
ଆପଣ ଆମକୁ ଦେଖିପାରିବେନି।
ଆଉ?
ଆମେ ଆପଣଙ୍କୁ ଦେଖୁଛୁ।
ହଁ।
ଆପଣ ସେଇ ଅତିଥି ଆସନରେ ବସନ୍ତୁ।
ଆଚ୍ଛା।
ଆମେ କିଛି ପ୍ରଶ୍ନ ପଚାରିବୁ ଆଉ ଆଶା ରଖୁଛୁ ଆପଣ ତାର ସବୁ ସତ ସତ ଉତ୍ତର ଦେବେ।
ମତେ କ'ଣ ପଚାରିବା କହିଲେ? ମୁଁ କ'ଣ ଜାଣିଛି ଯେ କ'ଣ ମତେ ପଚାରିବା କହିଲେ?
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ପରିଚୟ ନା, ମୋ ନାଁ ହେଉଛି ପ୍ରୀତମ ପରିଡ଼ା। ଆମ ଘର ହେଉଛି କରଞ୍ଜାବେଡ଼ା। ମୁଁ ଇଲେକ୍ଟ୍ରିକାଲ କାମ କରୁଛି, କଟକରେ ରୁହେ, ମହାନ୍ତିପଡ଼ା।
ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ଅଛି?
ହଁ, ଇନଷ୍ଟାଗ୍ରାମ ଆଇଡି ଅଛି।
ଆପଣ କେତେଟା ଇନଷ୍ଟାଗ୍ରାମ ଆଇଡି ଖୋଲିଛନ୍ତି?
ମୋର ମୁଁ ଗୋଟେ ଖୋଲିଛି। ସାରେ, ଦୌଡ଼ି ଆଇଲେ, କୋଉଠି ଲିକ୍ ହେଇଗଲା ନା କ'ଣ? ଏ ଚେୟାରଟା କ'ଣ ଏମିତି କରେଣ୍ଟ ମାଇଲା?
ଆପଣ ମିଛ କହିଲେ, ତେଣୁ କରେଣ୍ଟ ଖାଇଲେ।
ମିଛ କହିଲି ବୋଲି କରେଣ୍ଟ କେମିତି ଜାଣିଲା?
ଆମ ସିଷ୍ଟମ ସେମିତି ଅଛି।
ହାଁ?
ଆପଣ ମିଛ କହିଲେ କରେଣ୍ଟ ଖାଇବେ।
ହାଁ?
ତେଣୁ ବସିକି ସବୁ ସତ ସତ କହିଦିଅନ୍ତୁ।
ନା, ମୋଟେ ଚାନ୍ସ ନାହିଁ। ଏଥିରେ କିଏ ବସିବ? ଏଇଟା କରେଣ୍ଟ ମାରୁଛି ଜାଣିକି ମୁଁ ବସିବି ଆ ଦେହରେ?
ନ ବସିଲେ କବାଟ ଖୋଲିବେନି, ଆପଣ ଏଠୁ ଯାଇପାରିବେନି।
କ'ଣ ଏଇଟା କ'ଣ ହେମାଜୁରି ଡାକିକି ଆଣି କ'ଣ ଏମିତି ହେକେଲ କରୁଛନ୍ତି କହିଲେ?
ଆମେ ସତଟା ଜାଣିବାକୁ ଚାହୁଁଛୁ। ବସନ୍ତୁ ଆଉ ସତ ସତ କହିଦେଇ ଚାଲିଯାଆନ୍ତୁ। ସମୟ ନଷ୍ଟ କରନ୍ତୁନି।
କ'ଣ ନା, ଆପଣ କ'ଣ କହୁଛନ୍ତି ଆଗ କହିଲେ? ବସନ୍ତୁ, ଏଇଟା କରେଣ୍ଟ ଫରେଣ୍ଟ ମାରୁଛି ଦେଇକି ବସନ୍ତୁ।
କୁହନ୍ତୁ, ଆପଣ କେତେଟା ଇନଷ୍ଟାଗ୍ରାମ ଆଇଡି ଚଲାଉଛନ୍ତି?
ମୁଁ ମୋର ଯେତେଟା ପାରୁଛି ମୋର ଚଲାଉଛି। ମୁଁ କେତେ ଏକାଧିକ ମୋର ଇନଷ୍ଟାଗ୍ରାମ ଆଇଡି ଅଛି। ଆଉ କ'ଣ କହୁଛନ୍ତି?
କ'ଣ ପାଇଁ ଏତେ ସବୁ ଇନଷ୍ଟାଗ୍ରାମ ଆଇଡି ଖୋଲିଛନ୍ତି ଆପଣ?
ମୋର ବହୁତ ପ୍ରକାରର ବ୍ଲଗ ଚାଲିଛି, ମୋର ସବୁ ପୋଷ୍ଟ ହେଉଛି। ମୁଁ ମୋର ଯେତେଟା ଆଇଡି ପାରୁଛି, ମୁଁ ଚଲେଇ ପାରୁଛି, ମୋର ଖୋଲିଛି।
ଯେତେ ସବୁ ଆଇଡି ଆପଣଙ୍କ ନାଁରେ ଖୋଲିଛନ୍ତି?
ହଁ, ମୋ ନାଁରେ ପୁରା ଖୋଲିଛି। ଏଇଟା କ'ଣ ହଉଛି କହିଲେ ଆପଣ ଦେଖିଆ?
ଆପଣ ପୁଣି ମିଛ କହିଲେ। ସ୍ପଷ୍ଟ ଜଣାପଡ଼ିଯାଉଛି ଆପଣ ଅନ୍ୟ କାହା ନାମରେ ଫେକ୍ ଆଇଡି ଖୋଲିଛନ୍ତି।
ଆଜ୍ଞା ଦେଖନ୍ତୁ, ମୁଁ ମୋର ଏଣୁ ତେଣୁ ନାଁ ଦେଇକି ମୁଁ ଗୁଡ଼େ ମୋର ଆଇଡି ଖୋଲିଛି। ସେଇଟା କ'ଣ ଆଉ କାହାର ନାଁ ନଥିବ କି?
ହଉ, ବସିଯାଆନ୍ତୁ ଆଉ ଚେଷ୍ଟା କରନ୍ତୁ ସତ କହିବାକୁ।
ହଁ, ମୁଁ ଏଥର ସବୁ ସତ କହିଦେବି। ଦେଖିଆ କ'ଣ ଆପଣ ପଚାରିବେ, ପଚାରନ୍ତୁ ଦେଖିଆ। ସତ ନ କହି କାହିଁ ମୁଁ ଆଉ କାହିଁ କରେଣ୍ଟ ଖାଇବି କହୁନାହାନ୍ତି?
ଠିକ୍ ବୁଝୁଛନ୍ତି ଆପଣ।
ଆଜ୍ଞା।
କୁହନ୍ତୁ, ଏତେ ସବୁ ଯେଉଁ ଆଇଡି ଖୋଲିଛନ୍ତି, କ'ଣ ଅବାଗିଆ ଜିନିଷ କିଛି ପୋଷ୍ଟ କରୁଛନ୍ତି ନା କ'ଣ?
ଆଜ୍ଞା, ଇନଷ୍ଟାଗ୍ରାମରୁ ଲେଡ଼ିଜ୍ ମାନଙ୍କ ଫଟୋ କାଢ଼ିକି ତାକୁ ଏଡ଼ିଟିଂ କରିଦେଇକି ପୁରା ଉତ୍ତେଜକ, ଭାବୋଦ୍ଦୀପକ ପୁରା ଦୁଇଟା କ୍ୟାପସନ୍ ଲେଖିକି ମୁଁ ଛାଡ଼ିଦିଏ। ମୋତେ ଏମିତି କରିବାକୁ ଭାରି ଭଲ ଲାଗେ।
ଏମିତି କେତେ ଆଇଡି ଖୋଲିଛନ୍ତି ଆପଣ?
ଏ ଗୁଡ଼ାଏ। ମୁଁ ବା କହିଲି, ମୋତେ ସେଇଭଳିଆ କରିକି ପୋଷ୍ଟ କରିବାକୁ ଭାରି ବଢ଼ିଆ ଲାଗେ, ବହୁତ ଖୁସି ଲାଗେ। ଧରନ୍ତୁ ଜଣେ ଲେଡ଼ିଜ୍ର ମୁହଁ ଆଉ ଗୋଟେ କାହାର ନେକେଡ଼ ବଡି ମୁଁ ଯୋଡ଼ି ଦେଇକି ଏମିତି କରିକି ଛାଡ଼ି ଦେଇଥିବି, ଆଉ ଦି ଧାଡ଼ି ତ ଏମିତି ଲେଖି ଦେଇଥିବି ଯେ ଯିଏ ଥରେ ପଢ଼ିବ ସିଏ ବାରମ୍ବାର ଖୋଲିକି ପଢ଼ିବ, ଯିଏ ଥରେ ଦେଖିବ ସିଏ ବାରମ୍ବାର ଖୋଲିକି ଦେଖିବ। ଆଉ
ଏଗୁଡ଼ା ସବୁ ମାନସିକ ରୋଗୀର କାରବାର। ପ୍ରୀତମ ବାବୁ, ଆପଣ ଜଣେ ମାନସିକ ରୋଗୀ।
ନା, ମୁଁ କାହିଁ ମାନସିକ ରୋଗୀ? ପୁଣି ମାଇଲା। ସାର୍, ତା ମାନେ ମାଇଲା ମାନେ ମୁଁ ବୋଧେ ମାନସିକ ରୋଗୀ।
ଆପଣ କ'ଣ ଏଯାଏଁ ଜାଣିପାରୁନାହାନ୍ତି? ଏ ମାନସିକତାରୁ ନିବୃତ୍ତ ରୁହନ୍ତୁ।
ଆଜ୍ଞା।
ଆଉ ବସିଯାଆନ୍ତୁ।
କ'ଣ ଆହୁରି ବସିବାକୁ ପଡ଼ିବ?
ଆଜ୍ଞା, ବସନ୍ତୁ।
ହଉ।
ଆଚ୍ଛା, ଏଇ ଯେଉଁ ସବୁ ନକଲି ଆଇଡିରେ କାହାକୁ ଆପଣ ବ୍ଲାକମେଲିଂ ଟାର୍ଗେଟ କରିଛନ୍ତି?
ଆଜ୍ଞା, କରେଣ୍ଟ ଖାଇବି କାହିଁକି? ମୁଁ କହିଦେଉଛି କଥାଟା ଆପଣଙ୍କୁ ମିଛ ମୋତେ ସତ। ମୁଁ ପ୍ରାୟ 50-60 ଜଣ ଖଣ୍ଡେ ଲେଡ଼ିଜ୍ଙ୍କର ଏମିତି ସବୁ ଫଟୋ ସବୁ ଏଡ଼ିଟିଂ କରିକି ତାଙ୍କୁ ବ୍ଲାକମେଲିଂ କରୁଛି। ମୁଁ ତ ସିଧା ତାଙ୍କୁ ଫୋନ୍ କରିକି କହୁଛି, ଆଉ ମୁଁ କହୁଛି ମୋତେ ଏତିକି ଟଙ୍କା ଦିଅ, ନହେଲେ ଯଦି ନଦେବ ଏମିତି ଆହୁରି ଅଧିକା ଅଧିକା କରିକି ପୋଷ୍ଟ କରିବି।
କେହି ଆପଣଙ୍କୁ ଟଙ୍କା ଦେଇଛନ୍ତି?
ନା, ସତ କଥା କହୁଛି ଆଜ୍ଞା, ମିଛ କଥା କାହିଁକି କହିବି? ମୋତେ ଏପର୍ଯ୍ୟନ୍ତ କେହି ଟଙ୍କାଟେ ଦେଇନାହାନ୍ତି। ମୋତେ ତ ମେନ୍ କଥା ହେଲା ସେମିତି କରିବାକୁ ମୋତେ ଭାରି ଖୁସି ଲାଗେ ଆଉ।
ପ୍ରୀତମ ବାବୁ, ଖୁବ୍ ଶୀଘ୍ର ଆପଣଙ୍କର ଏଇ ଖୁସି ବାହାରିଯିବ।
କାହିଁକି?
ଆପଣ ଯେଉଁମାନଙ୍କ ଫଟୋ ଅଶ୍ଳୀଳ କରୁଛନ୍ତି, ସେମାନେ ତ ଟଙ୍କା ଦେବେନି, ସାଇବର ଥାନାରେ କେସ୍ଟେ କରିବେ।
ହଁ। ତାପରେ?
ତାପରେ ସାଇବର ଥାନା ଖୋଜି ଖୋଜି ବାହାର କରିବ।
ହେ, ପୋଲିସ କିଛି ଜାଣିପାରିବନି, କିଛି ଜାଣିପାରିବନି ପୋଲିସ।
ଜାଣିପାରିବନି?
ନା।
କ୍ରିଷ୍ଣା ବୋଲି ଗୋଟେ ଟୋକା ଏମିତି କରୁଥିଲା।
କ୍ରିଷ୍ଣା? ଓ, ଏ ଯୋଉ ବାବୁ ତ, ଯୋଉ ବେଙ୍ଗାଲୁରୁରେ ରୁହେ? ହଁ, ସିଏ ସେମିତି କରେ। ହଁ, ମୁଁ ଜାଣିଛି।
ତାକୁ ସାଇବର ଥାନା ବେଙ୍ଗାଲୁରୁରୁ ଗିରଫ କରି ଆଣିଲାଣି।
ହଁ, ଗିରଫ କରିକି ଆଣିଲାଣି? ମୁଁ ଏଇନେ କ'ଣ କରିବି ତାହେଲେ? ହଁ।
ଯେତେ ସବୁ ଫେକ୍ ଆଇଡି ତାକୁ ତୁରନ୍ତ ଡିଲିଟ୍ କରନ୍ତୁ ଆଉ ଏଥିରୁ ନିବୃତ୍ତ ରୁହନ୍ତୁ।
ହଁ, ସେଇଆ କରିବି। ଲୋ ବୋଉଲୋ, ସାଇବର ଥାନା ବାଲା ଆଇଲେଣି।
ହଁ, ଡିଲିଟ୍ କରୁଛି ଆଜ୍ଞା। ଆଜ୍ଞା, କାହାକୁ କହିବେନି ଏ କଥା ଆଜ୍ଞା।